ପ୍ରେମଠାରୁ ତ୍ୟାଗ ବଡ଼, ସୌନ୍ଦର୍ଯ୍ୟଠାରୁ ଚରିତ୍ର ହିଁ ବଡ଼, ମାନବିକତା ହିଁ ସମ୍ପତ୍ତିଠାରୁ ବଡ଼, ଅହଙ୍କାରୀ ଠାରୁ ଏକ ଗରିବ ବଡ଼, 100 ସ୍ୱାର୍ଥପର ବନ୍ଧୁଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଧ, ଦହି, ଘିଅ ସବୁ ଗୋଟେ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ସାପର ବିଷ ତାର ଦାନ୍ତରେ ଥାଏ, ମାଛିର ବିଷ ତାର ମସ୍ତକରେ ଥାଏ, ବିଛାର ବିଷ ତାର ଲାଙ୍ଗୁଡ଼ରେ ଥାଏ, କିନ୍ତୁ ଦୁର୍ଜନର ବିଷ ତାର ସର୍ବାଙ୍ଗରେ ଥାଏ। କାହାକୁ ପାଇବା ପାଇଁ ଯଦି ତୁମେ ପ୍ରାର୍ଥନା କରି ନ ପାଅ, ତାହେଲେ ତୁମେ ବୁଝିନିଅ ତୁମକୁ ପାଇବା ପାଇଁ ଆଉ କିଏ ପ୍ରାର୍ଥନା କରୁଛି, ଯାହାର ପ୍ରାର୍ଥନାର ଶକ୍ତି ତୁମ ପ୍ରାର୍ଥନାଠୁ ବହୁତ ବେଶୀ। ହୋଇଯାଅ ଯେତେ କୁବେରପତି, କଥା ପଦଟିରେ ଅମୃତ ଭର୍ତ୍ତି। ହୋଇଥାଉ ପଛେ ରମ୍ଭା ଉର୍ବଶୀ, କର୍କଶ କଣ୍ଠରେ ବିଷ ଭରତି। ଥିଲେ ଥାଉ ପଛେ ଗୁଣ ହଜାର, ଦୁର୍ଜନ ଜନକୁ କୋଟି ଜୁହାର। ଧନ ଧନ ବୋଲି କୁହ କାହାକୁ, ମଲା ବେଳେ ନୁହଁ ନିଆଁଶାଳକୁ। ସଂସ୍କାର ଆମେ ଆମ ପରିବାରଠୁ ଓ ଶିକ୍ଷା ଅନୁଷ୍ଠାନରୁ ଶିଖିଥାଉ, କିନ୍ତୁ ଆମକୁ ଆମ ସମାଜଠୁ ବି କିଛି ଶିଖିବା ଦରକାର ଓ ତାକୁ ପରିମାର୍ଜିତ କରିବା ବି ଦରକାର। କାରଣ ଯଦି ପରିବାର ସଦସ୍ୟ ସମାଜର ବିପରୀତ ସ୍ରୋତରେ, ତେବେ ଆମକୁ ସେଇ ସ୍ରୋତରେ ଭାସି ନଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଆବଶ୍ୟକ। ନଚେତ୍ ଆମେ କୁସଂସ୍କାରୀ ବା ଅସାମାଜିକ ତାଲିକାରେ ରହିଯିବାନି କି? ଝରଣା ପିଏ ନା ଝରଣାର ପାଣି, ଗଛ ଖାଏ ନାହିଁ ଫଳ, ଦୀପ ମାଗେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭୁଲ ଥାଏ କ୍ଷମା ଦେବେ। ଯଦି ଇଚ୍ଛା ହୁଏ ତ ସବସ୍କ୍ରାଇବ୍ ଟିଏ କରିଦେବେ। ଧନ୍ୟବାଦ।